ୟୁକ୍ରେନ ବିରୋଧରେ ଆଜି ଯୁଦ୍ଧ ଘୋଷଣା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନ ଯୁଦ୍ଧ ଘୋଷଣା କରିବା ପରେ ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଛି ରୁଷ। ୟୁକ୍ରେନର ରାଜଧାନୀ କିଭ୍ ସହ 10ଟି ସହରରେ ଜୋରଦାର ଆକ୍ରମଣ କରିଛି। ତେବେ ୟୁକ୍ରେନରେ ଯୁଦ୍ଧ ଫଳରେ ସେଠାରେ ହଜାର ହଜାର ସଂଖ୍ୟାରେ ଭାରତୀୟ ଛାତ୍ରଛାତ୍ରୀ ଓ ନାଗରିକ ଫସି ରହିଛନ୍ତି। ଓଡ଼ିଶାରୁ ମଧ୍ୟ କିଛି ଛାତ୍ର ଏବେ ୟୁକ୍ରେନରେ ଫସି ରହିଛନ୍ତି। ୟୁକ୍ରେନରେ ଯୁଦ୍ଧ ଆରମ୍ଭ ଫଳରେ ସେଠାରେ ଫସି ଯାଇଛନ୍ତି ଓଡ଼ିଆ ଛାତ୍ର ସାଇ ସ୍ୱରୂପ ତ୍ରିପାଠୀ। ଏମବିବିଏସ୍ ଶେଷ ବର୍ଷ ମେଡିକାଲ ଛାତ୍ର ଟିଟିଲାଗଡ଼ ହାଟପଦା ପଡ଼ାର ସାଇ ସ୍ୱରୂପ ତ୍ରିପାଠୀ ଏବେ ୟୁକ୍ରେନର ଖାର୍କିଭ୍ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ପାଠ ପଢୁଛନ୍ତି। ଏବେ ସେଠାରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲାଣି। ତେବେ ଏହି ଖବର ପ୍ରଚାରିତ ହେବା ପରେ ସାଇ ସ୍ୱରୂପଙ୍କ ପିତା ପାଣ୍ଡବ ତ୍ରିପାଠୀ ଭାରତର ସମସ୍ତ ନାଗରିକଙ୍କ ସହିତ ନିଜ ପୁଅ ସାଇକୁ ଭାରତ ସରକାର ସୁରକ୍ଷିତ ଫେରାଇ ଆଣିବାକୁ ଦାବି କରିଛନ୍ତି।
ୟୁକ୍ରେନରେ MBBS ପଢ଼ୁଛି ଖାର୍କିଭ୍ ନ୍ୟାସନାଲ ମେଡ଼ିକାଲ ୟୁନିଭର୍ସିଟିରେ। ଆଉ ଲଗାତାର ତାର ସାଙ୍ଗରେ ତ ମୋର ସମ୍ପର୍କ, ଆମର ପରିବାରର ସମସ୍ତଙ୍କର ସମ୍ପର୍କ ରହିଛି। ଆଉ କାଲି ପର୍ଯ୍ୟନ୍ତ ତାଙ୍କର ଅଫଲାଇନ୍ କ୍ଲାସ୍ ଚାଲିଥିଲା। ଏମାନେ ତ ପ୍ରସ୍ତୁତ ହେଇକିରି ଅଛନ୍, ଯେତେବେଳେ ଫ୍ଲାଇଟ୍ ଟିକଟ୍ ମିଳିବା ସେମାନେ ପଳେଇ ଆସିବା ବ୍ୟବସ୍ଥାରେ ରହିଛନ୍। କିନ୍ତୁ ଆଜି ହଠାତ୍ ଫ୍ଲାଇଟ୍ ବନ୍ଦ ହେଇଯାଇଛି, ଯେହେତୁ ୟୁକ୍ରେନ ନୋ ଫ୍ଲାଇଂ ଜୋନ୍ ଘୋଷଣା ହେଇଯାଇଛି। ଆଉ କିଛି ସମୟ ପୂର୍ବରୁ ମୁଁ ପୁଅ ସାଙ୍ଗରେ କଥାବାର୍ତ୍ତା ହେଉଥିଲି। ସେମାନେ ବଜାରକୁ ଯାଇକରି ତାଙ୍କର ଆବଶ୍ୟକ ସାମଗ୍ରୀ ସବୁ କିଣିକରି ନେଇକରି ଆସିଛନ୍ ଆଉ ଘରେ ସୁରକ୍ଷିତ ଭାବରେ ଅଛନ୍। ଆଉ ସେମାନେ ହୋପଫୁଲ୍ ଅଛନ୍, ଆମର କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କର ମାଧ୍ୟମରେ ସେମାନେ ସୁରକ୍ଷିତ ଭାବରେ ଭାରତ ଫେରି ଆସିବେ, ଏଇଟା ତାଙ୍କର ଆଶା ରହିଛି। ଏବଂ ଆମେ ପ୍ୟାରେଣ୍ଟସ୍ ହିସାବରେ ମୁଁ ବି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ସମସ୍ତ ଛାତ୍ରଛାତ୍ରୀଙ୍କୁ କିପରି ସୁରକ୍ଷିତ ଭାବରେ ଭାରତକୁ ଫେରାଇ ଆଣିବାର ବ୍ୟବସ୍ଥା କଲେ ଆମେ ସମସ୍ତ ପ୍ୟାରେଣ୍ଟସ୍ ଆମେ କୃତଜ୍ଞ ରହିବୁ।
ୟୁକ୍ରେନ ଖାର୍କୋଭରେ ଫସିଛନ୍ତି ଓଡ଼ିଆ ଏମବିବିଏସ୍ ଛାତ୍ର ସାଇସ୍ୱରୂପ ତ୍ରିପାଠୀ। ସେ ଏମବିବିଏସ୍ ଶେଷ ବର୍ଷର ଛାତ୍ର ଅଟନ୍ତି। ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।